ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବର୍ଷା ଦିନେ କାହିଁକି ଖରାଦିନେ ମଧ୍ୟ ବିଜୁଳି କରେଣ୍ଟ ପ୍ରଭାବରେ ଅନେକ ଲୋକ ଅକାଳରେ ଝଡ଼ି ପଡ଼ନ୍ତି। ଆଜିକାଲି ତ ଖରାଦିନେ କାଳବୈଶାଖୀ ସମୟରେ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ସହିତ ବିଜୁଳି ଘଡ଼ଘଡ଼ିରେ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏଥିରୁ ମୁକ୍ତି ପାଇବା ନିମନ୍ତେ ମୁଁ ଆଜି ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଏହି ଅଧ୍ୟାୟରେ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏଭଳି ଏକ ସମୟରେ ଆକାଶରେ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିବା ଦ୍ୱାରା ଆମେ ବାହାରେ କୌଣସି କୃଷି କ୍ଷେତ୍ର ହେଉ କିମ୍ବା ବାହାରେ ଯିବା ସମୟରେ କୌଣସି କୂଳ କିନାରା ପାଇନଥାଉ। ଜୀବନ ବିକଳରେ କେଉଁଠାରେ ମଧ୍ୟ ଆଶ୍ରୟ ନେବା ପାଇଁ ଘରଟିଏ ମଧ୍ୟ ନଥାଏ। ଗଛ ତଳେ ଆଶ୍ରୟ ନେଲେ ଆମେ ଆହୁରି ବଡ଼ ବିପଦକୁ ଡାକି ଆଣିଥାଉ। ଏଭଳି ଏକ ସମୟରେ ଆପଣ ଏଇ ଗୋଟିଏ ଧାଡ଼ିର ମନ୍ତ୍ରକୁ ମୁଖସ୍ଥ କରିଦିଅନ୍ତୁ ଏବଂ ବାରମ୍ବାର ଉଚ୍ଚାରଣ କରି ଚାଲନ୍ତୁ। ଆପଣଙ୍କର ଏହି ବିଜୁଳି ଘଡ଼ଘଡ଼ି କିଛି ବି କ୍ଷତି ଘଟାଇ ପାରିବ ନାହିଁ। ବହୁ ପୁରାତନ ପୋଥିରୁ ଉଦ୍ଧୃତ ଏହି ମନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ। ମନ୍ତ୍ରଟି ହେଲା ସୁଦର୍ଶନ ଚକ୍ର ଅଭୟ ନୃସିଂହ, ସୁଦର୍ଶନ ଚକ୍ର ଅଭୟ ନୃସିଂହ, ସୁଦର୍ଶନ ଚକ୍ର ଅଭୟ ନୃସିଂହ। ଏହିପରି ବାରମ୍ବାର ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।